ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ। ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମାଇବା ପାଇଁ ଏହି ନିୟମକୁ କଡ଼ାକଡ଼ି କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ଅଗଷ୍ଟ 16 ତାରିଖରୁ ରାଉରକେଲା ସମେତ ସାରା ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି ଏହି ନିୟମ। ତେବେ ଏହାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ।
ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ। ସ୍ମାର୍ଟ ସିଟି ରାଉରକେଲା ସମେତ ସାରା ସୁନ୍ଦରଗଡ଼ ଜିଲ୍ଲାରେ ଲାଗୁ ହୋଇଛି ଏହି ନିୟମ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗତ 16 ତାରିଖରୁ କାର୍ଯ୍ୟକାରୀ ହୋଇଛି ଏହି ନିୟମ। ନୂଆ ନିୟମକୁ ସ୍ୱାଗତ କରିଛନ୍ତି ରାଉରକେଲା ସହରବାସୀ। ଲୋକଙ୍କୁ ସଚେତନ କରିବା ପାଇଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲାଗିଛି "No helmet, no petrol" banner।
ଏଇଟା ଯଥାର୍ଥ ଏବଂ ସ୍ୱାଗତ କାର୍ଯ୍ୟକ୍ରମ। ହେଲମେଟ୍ ନଥିଲେ ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଲୋକ ଦେହାନ୍ତ କରୁଛନ୍ତି। ସୁତରାଂ ଏବେ ଲୋକ ହେଲମେଟ୍ ପିନ୍ଧିବେ, ତେଲ ପାଇବେ ଏବଂ ହେଲମେଟଟା ବାଉଣ୍ଡ।
ବହୁତ ଭଲ ନିୟମ, ସ୍ୱାଗତ ଯୋଗ୍ୟ। ଆକୁ ଆଉ ଟିକେ କଡ଼ାକଡ଼ି ଯଦି ପାଳନ କରାଯାଆନ୍ତା, ଯଦି MV ଆକ୍ଟଟାକୁ ଆ ସାଙ୍ଗରେ ଲାଗୁ କରିଦିଆଯାଆନ୍ତା, ଯେଉଁ ହେଲମେଟ୍ ନଥିଲେ 1000 ଟଙ୍କା ଫାଇନ୍, ତ ଟାଙ୍କି ପାଖକୁ କେହି ଆସନ୍ତେନି ବିନା ହେଲମେଟ୍ରେ।
सबको जानकारी ये दीजिए, बिना हेलमेट का पेट्रोल नहीं मिलेगा। इससे हमारे लिए भी अच्छा है और सबके लिए भी अच्छा है। इसके लिए सबका ज़िंदगी भी सिक्योर होता है हेलमेट पहनने से।
କିଛି ଲୋକ ନୂଆ ନିୟମକୁ ମାନୁଥିବା ବେଳେ ଆଉ କିଛି ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସହ ଗଣ୍ଡଗୋଳ କରୁଥିବା ଦେଖାଯାଇଛି। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଘରୋଇ ସିକ୍ୟୁରିଟି ଗାର୍ଡ ମଧ୍ୟ ମୁତୟନ କରିଛନ୍ତି। ଏହା ସତ୍ତ୍ୱେ ଅନେକ ସମୟରେ ଗଣ୍ଡଗୋଳ ହେଉଛି। ତେଣୁ କର୍ମଚାରୀଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦେଉ ବୋଲି ଦାବି କରିଛନ୍ତି ପେଟ୍ରୋଲ ପମ୍ପ ମାଲିକ। ଅନ୍ୟପକ୍ଷରେ ଜିଲ୍ଲାରେ ଥିବା 140ରୁ ଅଧିକ ପେଟ୍ରୋଲ ପମ୍ପରେ ପୋଲିସ ମୁତୟନ କରିବା ସମ୍ଭବ ନୁହେଁ ବୋଲି ରାଉରକେଲା ଟ୍ରାଫିକ ଥାନା ଅଧିକାରୀ କହିଛନ୍ତି।
ନିୟମ ଅଛି, ବିନା ହେଲମେଟ୍ରେ ଆମେ ଟୁ ହ୍ୱିଲରକୁ ତେଲ ଦେବୁ ନାହିଁ। ପାଳନ କଡ଼ାକଡ଼ି ଭାବେ ପାଳନ କରୁଛୁ। ଆମେ ସିକ୍ୟୁରିଟି ବି ପୋଷ୍ଟିଂ କରୁଛୁ ସ୍ପେଶାଲ ତା ପାଇଁ। ଲୋକ ଅଛନ୍ତି ଆପଣଙ୍କର ମାନୁଛନ୍ତି, ଲୋକ ଅଛନ୍ତି ବି ବଦମାସ, ପଳାଉଛନ୍ତି ଫେରିକି, ନେଉନାହାନ୍ତି ତେଲ। ଏକଦମ କଡ଼ାକଡ଼ି ଭାବେ ଲାଗୁ ହେଉଛି, ଏଇଟା ପୁରା ଯଥାର୍ଥ ଜିନିଷ।
ଯଦି ଓନର୍ ମାନେ ସେଇ ସମୟରେ ଗଣ୍ଡଗୋଳ ହେବା ସମୟରେ ଆମର 100କୁ ଡାଏଲ୍ କରିବେ, PCR ମାନଙ୍କୁ କଣ୍ଟାକ୍ଟ କରିବେ, ତ PCR ଯାଇକି ପହଞ୍ଚିବ। ସେ ପାଇଁ PCR ମାନେ ସଜାଗ ଅଛନ୍ତି। ରାଉରକେଲା ସହରରେ ମୁଖ୍ୟତଃ ଆମର 10ଟା PCR ଚାଲୁଛି ରାଉରକେଲା ସହର ପାଇଁ, କିନ୍ତୁ ୱାନ୍ ଟୁ ୱାନ୍ ସବୁ ଜାଗାରେ ଦେବା ଆମ ପକ୍ଷରେ ସମ୍ଭବପର ହେବ ନାହିଁ।
ଗତବର୍ଷ ମଧ୍ୟ ରାଉରକେଲା ସହରରେ ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ ଲାଗୁ ହୋଇଥିଲା, କିନ୍ତୁ ସଠିକ୍ ଭାବେ କାର୍ଯ୍ୟକାରୀ ହୋଇନଥିଲା ନିୟମ। ହେଲମେଟ୍ ଚେକିଂ କରାଯାଉଛି, ଲୋକେ ଧରାପଡ଼ି ଜୋରିମାନା ଗଣୁଛନ୍ତି, ହେଲେ ପୁଣି ସେହି ଭୁଲକୁ ଦୋହରାଉଛନ୍ତି।
ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ, ଏହି ନିୟମ ଲାଗୁ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ତେବେ 2 ବର୍ଷ ପୂର୍ବରେ ଲାଗୁ କରାଯାଇଥିଲା ଅନୁରୂପ ନିୟମ, କିନ୍ତୁ କିଛି ଦିନ ପରେ ଦେଖାଯାଇଥିଲା ଏହାର ବିଡ଼ମ୍ବନା। ତେବେ ଦେଖାଯାଉ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର ଏହି ନୂତନ ନିୟମ କେତେ ଦୂର କାର୍ଯ୍ୟକାରୀ କରିଛନ୍ତି ପେଟ୍ରୋଲ ପମ୍ପ ମାଲିକ ଆଉ ସାଧାରଣ ଜନତା।